ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ଏଠି ବି ତାମିଲନାଡ଼ୁରେ ବାହାଘର ଜଣଙ୍କର ଥିଲା। ଆମ ପାଖରେ ଅଛନ୍ତି, ତାଙ୍କ ପୁଅଙ୍କର ବାହାଘର ହେଇଥିଲା। ତ ସେ କାର୍ଡ଼ ଦେଇଥିଲେ ବାହାଘରକୁ। ଆକ୍ଚୁଆଲି ଆମେ ଯାଇପାରିଲୁନି, ୟାଙ୍କର କାମ ଥିଲା। ତାଙ୍କର ବାହାଘର ମନ୍ଦିରରେ କି କେଉଁଠି କରୁଥିଲେ ମୁଁ ଆଉ ସେମିତି ଜାଣିନି, କିନ୍ତୁ ବାହାଘରକୁ ଆମେ ଯାଇପାରିଲୁନି। ରିସେପସନ୍ରେ ଏବେ ଯାଉଛୁ। ସେ ତ 2-3 ଦିନ ଆଗରୁ ପୁରା କହିଥିଲେ ବାହାଘରକୁ ଯେମିତି ହେଲେ ବି ଯିବ, ହେଲେ ଆମେ ଯାଇପାରିଲୁନି, ୟାଙ୍କର କାମ ଥିଲା ତ ସେଥିପାଇଁ ଗଲୁନି। ତାଙ୍କର ମନ୍ଦିରରେ କରିଥିଲେ, ଏଠି ବଡ଼ ବଡ଼ ମନ୍ଦିର ପୁରା ଅଛି, ସେଇଠି କରିଥିଲେ। ତ ଏବେ ଦେଖନ୍ତୁ, ରିସେପସନ୍ ଆଜି ହେଉଛି। ରିସେପସନ୍ରେ ଆମେ ସମସ୍ତେ ଯାଇଛୁ। ୟାଙ୍କର ଆଜି ବି କାମ ଥିଲା, କାମ କିନ୍ତୁ 6ଟା ବେଳେ ଛୁଟି କରିକି ପଳେଇ ଆସିଲେ। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ମଣ୍ଡପ ହେଇଛି। ଆମର ବି ଯେମିତି ସହରମାନଙ୍କରେ ବଡ଼ ବଡ଼ ମଣ୍ଡପ ଅଛି, ସେମିତି ଏଠି ବି ପୁରା ବଡ଼ ବଡ଼ ମଣ୍ଡପ ଅଛି, ବହୁତ ବଡ଼। ୟାଙ୍କର ବି ବହୁତ ବଡ଼, ପୁରା ବଡ଼ ବିଜନେସମ୍ୟାନ୍ ନା, ବହୁତ ବଢ଼ିଆ ଭାବେ ଡେକୋରେସନ୍ ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମଣ୍ଡପ। ଇଏ ହେଉଛନ୍ତି ତାଙ୍କ ପୁଅ ଆଉ ତାଙ୍କ ବୋହୂ, ଏମାନଙ୍କର ବାହାଘର ହେଉଛି। ଦେଖନ୍ତୁ, ଆମେ ଯାଇଛୁ। ଆକ୍ଚୁଆଲି ଆଗ ସିନ୍ଟା ଟିକେ କଟିଗଲା, ତାଙ୍କ ମା ବାପା ସମସ୍ତେ ଥିଲେ, ସେଇଟା କଟିଗଲା। କେମିତି ଉଠେଇଥିଲେ, କିନ୍ତୁ କେମିତି କଟିଗଲା ଦେଲାବେଳେ। ଦେଖନ୍ତୁ, କେତେ ପୁରା ଲୋକ। ଏବେ ତ ଆମେ ସେତେବେଳକୁ ଗଲାବେଳକୁ ଟିକେ ବି ଲେଟ୍ ହେଇଗଲା, 9ଟା ସେତେବେଳକୁ ହେଲାଣି ନା, ତାଙ୍କର 8ଟାରେ କହିଥିଲେ, ସେତେବେଳକୁ ବହୁତ ଲୋକ ବି ଯାଇସାରିଲେଣି। ତଥାପି ଆମେ 11ଟା ଖଣ୍ଡେ ହେଇଗଲା ପୁରା, 11ଟା 12ଟା ପର୍ଯ୍ୟନ୍ତ ସମସ୍ତେ ଲୋକ ଥିଲେ, ବହୁତ ଲୋକ ପୁରା ଇନଭାଇଟ୍ କରିଥିଲେ। କେତେ ସୁନ୍ଦର ଭାବେ ଦେଖନ୍ତୁ, ସବୁ ନାଚ କରିବା ପାଇଁ ବି ଯେମିତି ସବୁ ନିଅନ୍ତି ମେଲୋଡ଼ି ପାର୍ଟି, ସେଠି ଗୀତ ଫିତ ବଜେଇକି ଏମାନେ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ପୁରା ବହୁତ ବଢ଼ିଆ ଲାଗିଲା। ଲୋକ ବି ବହୁତ ହେଇଥିଲେ। ତାପରେ ବହୁତ ବଢ଼ିଆ ସାଜସଜା ବି ହେଇଥିଲା, ଖାଇବା ବି ବହୁତ ବଢ଼ିଆ ହେଇଥିଲା। କେତେ ପ୍ରକାର ତ ଆଇଟମ୍ କରିଥିଲେ, ସେଇଟା ତ ମୁଁ ଅଧା ପୁରା ଆପଣମାନଙ୍କୁ ଆଗକୁ ଦେଖେଇବି। ବହୁତ ବଢ଼ିଆ ଲାଗିଲା। ଆମର ଯେମିତି ଏଠି, ତାଙ୍କର ସେମିତି ଖାଇବା ନୁହଁ, ତାଙ୍କର ତ ପୁରା ଅଲଗା। ଇଡ଼ଲି, ଦୋସା ଏସବୁ ପୁରା ଦେଇକି, ମଟନ୍, ଚିକେନ୍ ଏସବୁ କିଛି ବାହାଘରରେ କରିନଥିଲେ, କିନ୍ତୁ ଅଲଗା ଆଇଟମ୍ 50-60ଟା ପୁରା ଆଇଟମ୍ ହେଇଥିଲା। ବହୁତ ବଢ଼ିଆ ଲାଗିଲା। ଆମେ ତ ଅଧା ବି ପୁରା ବୁଲିନୁ, ସେତେବେଳକୁ ବି ପେଟ ଫୁଲ୍ ହେଇଗଲା, ଗୋଟେ ଗୋଟେ ବି ଦେଲେ। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବେ ପୁରା ସଜା ହେଇଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମମାନଙ୍କୁ ତ ଯାଇକି ବହୁତ ବଢ଼ିଆ ଲାଗିଲା। ଆଗରୁ ବି ଆମେ ଆହୁରି ଦୁଇଟା ବାହାଘରକୁ ଯାଇଥିଲୁ, କିନ୍ତୁ ତା'ର ଭିଡ଼ିଓ ବନେଇଥିଲୁ, କିନ୍ତୁ ମୁଁ କେବେ ଛାଡ଼ିନି। ସେଟାର ଭିଡ଼ିଓ ବି କେଉଁଠି ରହିଲା ବହୁତ ଦିନର। ତ ସେଠି ବି ବହୁତ ବଢ଼ିଆ ଭାବେ କରିଥିଲେ। ଆମ ଓନରର ଭାଇଙ୍କର ବି ବାହାଘର ହେଇଥିଲା, ସେଠି ବି ବହୁତ ବଢ଼ିଆ ଭାବେ ତାଙ୍କର ବି ସେମିତି ବଡ଼ ମଣ୍ଡପରେ କରିଥିଲେ, କିନ୍ତୁ ଏଇଠି ବେଶୀ ବଢ଼ିଆ ଲାଗିଲା। ଏଇଟା ପୁରା ଆହୁରି ତାଠୁ ବି ବହୁତ ବଡ଼ ମଣ୍ଡପ ପୁରା। ତାପରେ ଏବେ ଦେଖନ୍ତୁ, ଏଇଟା ତଳ ସେକ୍ସନରେ ହେଉଛି ରିସେପସନ୍, ଉପରେ ଖାଇବାଟା ଅଛି। ଏବେ ଆମେ ଉପରକୁ ଯାଇନୁ। କେତେ ଲୋକ ଦେଖନ୍ତୁ, କେତେ ପୁରା ଲାଇଟ୍ ଲାଗିଛି, କେତେ ବଢ଼ିଆ ପୁରା ଲାଗୁଛି ଦେଖନ୍ତୁ। ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଭିଡ଼ିଓ ଜଣାଇବେ। କେତେ ଲୋକ ଅଛନ୍ତି ଦେଖନ୍ତୁ ପୁରା। ସେ ବଡ଼ ବିଜନେସମ୍ୟାନ୍ ନା, ତାଙ୍କର ପୁରା ଯେତେ ବି ଆସିଛନ୍ତି ସବୁ ବଡ଼ ବଡ଼ ଲୋକ ହିଁ ହେଇଥିବେ। ଆମେମାନେ ହିଁ ଛୋଟ ପାଟିଆ ଲୋକ ଲାଗୁଛି। ବହୁତ ବଢ଼ିଆ ଲାଗିଲା। ସମସ୍ତେ ତାଙ୍କ କଥାବାର୍ତ୍ତା ବି ବହୁତ ଭଲ। ଏଠି ଯେହେତୁ ଆମେ ଅଛୁ ମିଶିକି, ତ ଯିଏ ବି ଯାହା ସେମାନଙ୍କର ଯାହା ଡାକିଲେ ବି ଯିବାକୁ ବି ପଡ଼ିବ, ସାଙ୍ଗସାଥି ହେଇକି ଯେମିତି ରୁହନ୍ତି କି ପଡ଼ୋଶୀ ହେଇକି। ଦେଖନ୍ତୁ, ଇଏ ଆମର ବଗଲବାଲା, ଇଏ ଆମର ପାଖ, ଆମ ପାଖରେ ବି ରହୁଛନ୍ତି। ତ ତାଙ୍କ ସହିତ ବି ଦେଖା ହେଇଗଲା। ସେମାନଙ୍କୁ ବି ଇନଭାଇଟ୍ କରିଥିଲେ, ସେମାନେ ବି ଯାଇଥିଲେ ନା, ତାଙ୍କ ସହିତ ଟିକେ ଭିଡ଼ିଓ ଏବେ କରିନେଉଛି। ମୋ ଝିଅ ତ, ଝିଅ ପୁଅ ପୁରା ଖୁସି ଅଛନ୍ତି। ମୋ ଝିଅର ତ ନାଚ ପୁରା କରିଥିଲା, ସେଇଟା ବି ମୁଁ ଛାଡ଼ିବା ପାଇଁ ଭୁଲିଗଲି। ଦେଖନ୍ତୁ, ଏବେ କ୍ୟାମେରାରେ ଯେଉଁ ଟିକେ ଭିଡ଼ିଓ କରନ୍ତି ବୁଲିବାର, ସେଇଟା ଏବେ କରିବୁ। ବଢ଼ିଆ ଲାଗିଲା, କେତେ ସୁନ୍ଦର ଦେଖନ୍ତୁ। ଯିଏ ହେଲେ କହିବା ଆମେ ବୁଲୁଛୁ, କିନ୍ତୁ ଏଇଟା କ୍ୟାମେରାରେ ରଖିକି ମୋବାଇଲ ଯେଉଁ ବୁଲେ, ମୋବାଇଲଟା ବୁଲେ, ସେମିତି ଯେଉଁ କରନ୍ତି ସେଇଟା। ସବୁ ସୁବିଧା ଏଠି ପୁରା ମାନେ ବହୁତ ବଢ଼ିଆ ଭାବେ କରିଥିଲେ, ବଢ଼ିଆ ଲାଗିଲା ପୁରା। ଏବେ ମୋ ପୁଅ, ମୋ ଝିଅ ଆଉ ତା ବାପା ଟିକେ ବି ଏମିତି ବୁଲିବେ। ଏଠି ଆହୁରି ବି ଅଲଗା କ'ଣ କ'ଣ ଖେଳିବାର ବି ସେଇଟା ଥିଲା, ସେଟାର ବି ଭିଡ଼ିଓ ମୁଁ କରିନି। ଏତେ ଲୋକ ଥିଲେ ତ ମୁଁ ଟିକେ ବେଶୀ ଭିଡ଼ିଓ ବି ବନେଇନି। ସମସ୍ତେ ବନାଉଥିଲେ, ମୁଁ କିନ୍ତୁ ବେଶୀ ବନେଇନି। ଅଳ୍ପ ଯେତିକିଟା ବି ବନେଇଛି, ସେତିକିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଦେଖନ୍ତୁ, ଏବେ ଆମେ ଉପରକୁ ଆସିଗଲୁ, ଉପରକୁ ଆସିଗଲୁ ବୋଧେ। ହଁ, ଏଇଟା ଉପର, ଏଇଠି ଖାଇବା ଏବେ ଦିଆହବ। ଦେଖନ୍ତୁ କେତେ ସବୁ ବମ୍ଫେଇ ସିଷ୍ଟମ୍ ନାଖେ କରିଥିଲେ ସମସ୍ତେ। ପୁରା ଏକର ଲାଇନରେ, ସେକର ଲାଇନରେ, ଚାରି କର ଲାଇନରେ ପୁରା ଖାଇବା ଅଛି। ତିନି କର ଲାଇନରେ ଖାଇବା ଅଛି, ଗୋଟେ କର ସେଠି ସବୁ ଲାଟ୍ରିନ୍ ବାଥରୁମ୍ ପରି ଯିବା ପାଇଁ ସେମିତି ଅଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଖାଇବା ପୁରା ଦେଉଛନ୍ତି। ଗୋଟେ ଗୋଟେ ଆଇଟମ୍ ଖାଇଲେ ବି ଅଧା ଖାଉ ଖାଉ ବି ପେଟ ପୁରିଯିବ। ମିଠା ପିଠା ସବୁ ଅଛି, କ୍ଷୀରି ସବୁ ହେଇଥିଲା। କିନ୍ତୁ ଏଠି ମଟନ୍ ଚିକେନ୍ କରନ୍ତିନି ବୋଧେ ବାହାଘରରେ, ସେଇଟା କରନ୍ତିନି ବୋଧେ। ତାଙ୍କର ଅଲଗା ଦିନ ଗୋଟେ 3 ଦିନ କି 4 ଦିନ ପରେ ସେଇଟା ପୁରା ବୁଦା ବୁଦା ପକେଇକି ଯେତେ ସବୁ ଖାଇବାକୁ ଦିଅନ୍ତି। ସେଟା ବୋଧେ ତାଙ୍କ ବନ୍ଧୁମାନଙ୍କୁ କେବଳ। ଏଇଥିରେ ଏମିତି ସେମାନେ ପୁରା 40-50 ପ୍ରକାର ବି କରିବେ, କିନ୍ତୁ ସବୁ ସାଧା ଉପରେ। ସାଧା ଉପରେ ବି କରିଥିଲେ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ମଟନ୍ ଚିକେନ୍ ଏସବୁ ଦିଅନ୍ତିନି କାହିଁ। ଆମ ଓନର ଭାଇଙ୍କ ବାହାଘର ବି ଯେଉଁ ହେଇଥିଲା, ସେଠିକି ବି ଯାଇଥିଲୁ। ନାଇଁ, ସେଠି ହେଇଥିଲା, ସେଠି ସବୁ ହେଇଥିଲା। ଆଙ୍କର କିନ୍ତୁ ସାଧା ଦେଇଥିଲେ। ତାଙ୍କର ସବୁ ମଟନ୍ ଚିକେନ୍ ସବୁ ହେଇଥିଲା। କେତେ ବଢ଼ିଆ ଦେଖନ୍ତୁ ଖାଇବା। ଆପଣମାନେ ଦେଖନ୍ତୁ କ'ଣ କ'ଣ ମୁଁ ନେଉଛି। ତାର କ'ଣ କ'ଣ ତ ଦେଇଥିଲେ, ତାର ନାଁ ବି ଆମେ ଜାଣିନୁ। ବିରିୟାନୀ ଫିରିୟାନୀ ସବୁ ଦେଇଥିଲେ। ମୁଁ ଦେଖାଉଛି, ଆପଣମାନେ ଖାଲି ଦେଖନ୍ତୁ କ'ଣ କ'ଣ ସବୁ। ଏଗୁଡ଼ା କ'ଣ ଛତୁ ମସଲା ଫସଲା ଦେଇକି କେତେ ପୁରା ଆଇଟମ୍ ବନେଇଥିଲେ। ତାଙ୍କର ତ ସବୁ ଆଇଟମ୍ ଅଲଗା। ଏବେ ଆମେ ଅଧା ବି ବୁଲିନୁ, ଆହୁରି ପୁରା ଦି ସାଇଡ଼୍ ଅଛି, କିନ୍ତୁ ମୁଁ ଗୋଟେ ସାଇଡ଼୍ରେ ହିଁ ବୁଲି ବୁଲିକି ଆମେ ସବୁ ଖାଇଦେଲୁ। ସେତିକିରେ ହିଁ ଆମ ପେଟ ପୁରା ଫୁଲ୍ ହେଇଗଲା। ଆମେ ପୁରା ସାଇଡ଼୍ର ସବୁ ଆହୁରି କ'ଣ କ'ଣ ଆଇଟମ୍ ଦେଉଥିଲେ ଆମେ ଦେଖିନୁ, ମାନେ ତାକୁ ବି ଖାଇନୁ ଆମେ। ଗୋଟେ ସାଇଡ଼୍ରେ ଦେଖନ୍ତୁ, ପୁରା ପେଟ ପୁରା ପ୍ଲେଟ୍ ପୁରା ଭର୍ତ୍ତି ହେଇଗଲା। କେତେ ଆଉ।